ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜି ଆମେ ନିଜର ଜନ୍ମ ନକ୍ଷତ୍ରରୁ ରୋଗ ଏବଂ ତା'ର ନିରାକରଣ ବିଷୟରେ ଜାଣିବା। ଅର୍ଥାତ୍ ପିଲା ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଥାଏ, ସେହି ନକ୍ଷତ୍ର ଅନୁସାରେ ରୋଗ କ'ଣ ଏବଂ ତା'ର ପ୍ରତିକାର କ'ଣ। ତେବେ ସର୍ବପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି କେତୁ। ଯଦି ଜାତକ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ବାୟୁପୀଡ଼ା, ଜ୍ୱର, ମତିଭ୍ରମ, ଅନିଦ୍ରା କିମ୍ବା ମାନସିକ ସମସ୍ୟାରେ କଷ୍ଟ ପାଇଥାଏ। ଯଦି କେହି ବି ଏହି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତେବେ ଦୁଃଖୀ ଦରିଦ୍ରଙ୍କର ସେବା ଦ୍ୱାରା ରୋଗର ଲାଭ ହୋଇଥାଏ। ଏହାପରେ ଭରଣୀ ନକ୍ଷତ୍ର। ଭରଣୀ ନକ୍ଷତ୍ରରେ ଜନ୍ମ ହେଲେ ଜାତକ ଶୀତର କାରଣରୁ କମ୍ପନ, ଜ୍ୱର, ଦେହରେ ଦୁର୍ବଳତା, ଆଳସ୍ୟାମି ଦେଇଥାଏ। ଏହି ସମସ୍ୟାର ନିଦାନ ପାଇଁ ଗରିବଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରି ତାଙ୍କୁ ସନ୍ତୁଷ୍ଟ କରାନ୍ତୁ। ଏହାପରେ କୃତ୍ତିକା ନକ୍ଷତ୍ର, ଯାହାର ଅଧିପତି ରବି। କୃତ୍ତିକା ନକ୍ଷତ୍ରରେ ଜନ୍ମ ହେଲେ ଜାତକର ଆଖି କଷ୍ଟ, ମୁଣ୍ଡ ବିନ୍ଧିବା, ଶରୀର ଜ୍ୱଳନ, ରାତିରେ ଚମକିବା, ଆଣ୍ଠୁ ବ୍ୟଥା ହୋଇଥାଏ। ଏହାର ପ୍ରତିକାର ପାଇଁ ଜପ ଏବଂ ହୋମ ଦ୍ୱାରା ଲାଘବ ହୋଇଥାଏ। ଏହାପରେ ରୋହିଣୀ ନକ୍ଷତ୍ର, ଏହାର ଅଧିପତି ହେଉଛନ୍ତି ଚନ୍ଦ୍ରମା। ରୋହିଣୀ ନକ୍ଷତ୍ରରେ ଜନ୍ମ ହେଲେ ଜ୍ୱର, ମୁଣ୍ଡବିନ୍ଧା, ମନର ଅସ୍ଥିରତା ଦେଇଥାଏ। ଏହାର ପ୍ରତିକାର ପାଇଁ ଅପାମାର୍ଗର ଚେରକୁ ଆଣି ବାହୁରେ ବାନ୍ଧିଲେ ଲାଘବ ହୋଇଥାଏ। ଏହାପରେ ମୃଗଶିରା ନକ୍ଷତ୍ର, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। ମୃଗଶିରା ନକ୍ଷତ୍ରରେ ଜନ୍ମ ହେଲେ ଥଣ୍ଡା, କାଶ, ମ୍ୟାଲେରିଆ ଆଦିର କଷ୍ଟ ମିଳିଥାଏ। ସାମାନ୍ୟ ଇସନଫୁଲିଆ ଦୋଷ ମଧ୍ୟ ଦେଇଥାଏ। ପୂର୍ଣ୍ଣିମା ବ୍ରତ ଏବଂ ସତ୍ୟନାରାୟଣ କଥା କରିଲେ ନିବାରଣ ହୋଇଥାଏ। ଏହାପରେ ଆଦ୍ରା ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ରାହୁ। ଆଦ୍ରା ନକ୍ଷତ୍ରରେ ଜାତକ ଜନ୍ମ ହେଲେ ଅନିଦ୍ରା, ମୁଣ୍ଡର ବ୍ୟଥା, ଶରୀର ବିନ୍ଧାଗୋଳା ହେବା ରୂପୀ କଷ୍ଟ ମିଳିଥାଏ। ଏହାର ପ୍ରତିକାର ପାଇଁ ଶିବଙ୍କର ପୂଜା, ସୋମବାର ବ୍ରତ ଏବଂ ମୁଣ୍ଡରେ ଚନ୍ଦନ ଆଦିକୁ ଲଗାଇଲେ ନିବାରଣ ହୋଇଥାଏ। ଏହାପରେ ପୁନର୍ବସୁ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୃହସ୍ପତି। ଯଦି ଜାତକ ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ସେହି ଜ୍ୱର ଏବଂ ଅଣ୍ଟା କଷ୍ଟ ଦେଇଥାଏ। ଏହାର ନିଦାନ ପାଇଁ ରବିବାର ଭଲ ନକ୍ଷତ୍ର ଦେଖି ଅରଖ ଗଛକୁ ଆଣି ତା'ର ଚେରକୁ କବଚ କରି ଧାରଣ କଲେ ନିଦାନ ହୋଇଥାଏ। ଏହାପରେ ପୁଷ୍ୟା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଶନି। ଯଦି ଜାତକ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ନିରୋଗୀ ଏବଂ ସୁସ୍ଥ ହୋଇଥାଏ। ବେଳେବେଳେ ଜ୍ୱର, ଥଣ୍ଡା ଇତ୍ୟାଦି ହୋଇଥାଏ। ନଚେତ୍ ସୁସ୍ଥ। ଯଦି ବି କୌଣସି ସମସ୍ୟା ଥାଏ, ତେବେ କୁଶ ଚେରକୁ ହାତରେ ଧାରଣ କଲେ କଷ୍ଟର ନିଦାନ ହୋଇଥାଏ। ଏହାପରେ ଅଶ୍ଳେଷା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୁଧ। ଯଦି ଜାତକ ଅଶ୍ଳେଷା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଦୁର୍ବଳ ଦେହ, ଦେହର ପ୍ରତ୍ୟେକ ଅଙ୍ଗରେ ବେଦନା ଅର୍ଥାତ୍ ପୀଡ଼ା ହୋଇଥାଏ। ବେଳେବେଳେ ବିଷ ପ୍ରଭାବ କିମ୍ବା ପ୍ରଦୂଷଣ କାରଣରୁ କଷ୍ଟ ମିଳିଥାଏ। ନାଗପଞ୍ଚମୀରେ ପୂଜା ଏବଂ ପୋଟଳ ଗଛକୁ ତାର ଚେରକୁ ଆଣି ବାହୁରେ ଧାରଣ କଲେ ନିଦାନ ମିଳିଥାଏ। ଏହାପରେ ମଘା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି କେତୁ। ଯଦି ଜାତକ ମଘା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜାତକ ବିଭିନ୍ନ ଆଧାରରେ ପୀଡ଼ା ତାକୁ ମିଳିଥାଏ। ବେଳେବେଳେ ଭୂତ ପ୍ରେତ ଦ୍ୱାରା ମଧ୍ୟ କଷ୍ଟ ମିଳିଥାଏ। ଗରିବମାନଙ୍କୁ ମିଠା ଖୁଆଇଲେ କଷ୍ଟର ନିବାରଣ ହୋଇଥାଏ। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଶୁକ୍ର। ଯଦି ଜାତକର ଜନ୍ମ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ହୋଇଥାଏ, ତେବେ ଜାତକ ଜ୍ୱର, କାଶ, ବାୟୁଜନିତ ରୋଗରେ ମଧ୍ୟ ପୀଡ଼ା ପାଇଥାଏ। ନବରାତ୍ରରେ ଦେବୀଙ୍କର ଉପାସନା ଦ୍ୱାରା ରୋଗର ନିବାରଣ ହୋଇଥାଏ। ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଯଦି ଜାତକ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜ୍ୱର, ମୁଣ୍ଡବିନ୍ଧା କଷ୍ଟ ସବୁବେଳେ ଅନୁଭୂତି ହୋଇଥାଏ। ବେଳେବେଳେ ସମ୍ପୂର୍ଣ୍ଣ ଦେହ ମଧ୍ୟ ପୀଡ଼ା ହୋଇଥାଏ। ଏହା ପାଇଁ ଶ୍ୱେତ ଆଖୁ ଚେରକୁ ବାହୁରେ ଧାରଣ କଲେ ରୋଗର ମୁକ୍ତି ମିଳିଥାଏ ଏବଂ ଯଦି ବ୍ରାହ୍ମଣକୁ ଭୋଜନ କରାଇବେ, ତେବେ ମଧ୍ୟ ସୁଖ ମିଳିଥାଏ। ଏହାପରେ ହସ୍ତା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକ ହସ୍ତା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ପେଟ ରୋଗ, ଝାଳର ଦୁର୍ଗନ୍ଧତା, ଗୋଡ଼ବିନ୍ଧା, ବାତ ରୋଗ ଇତ୍ୟାଦି ଦେଖାଯାଇଥାଏ। ଏହା ପାଇଁ ଆଖୁ କିମ୍ବା ଜାଇତ୍ରୀର ଚେରକୁ ଯଦି ଦେହରେ ବାନ୍ଧିବେ, ରୋଗର ଶାନ୍ତି ହୋଇଥାଏ। ଏହାପରେ ଚିତ୍ରା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯଦି ଜାତକ ଚିତ୍ରା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜଟିଳ ରୋଗର କଷ୍ଟ ମିଳିଥାଏ।
ଅର୍ଥାତ୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୋଗ ଆସିଥାଏ। ଅଶ୍ୱଗନ୍ଧାର ଚେରକୁ ବାହୁରେ ବାନ୍ଧିଲେ କିମ୍ବା ଯଜ୍ଞ କରି ଯଜ୍ଞରେ ତିଳ ଚାଉଳ ଇତ୍ୟାଦିକୁ ସମର୍ପଣ କଲେ ରୋଗର ନିଦାନ ହୋଇଥାଏ। ଏହାପରେ ସ୍ୱାତି ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ରାହୁ। ଯଦି ଜାତକରେ ସ୍ୱାତି ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜାତକର ପୀଡ଼ା, ପେଟରେ ରୋଗ, ଗୋଡ଼ରେ କଷ୍ଟ ଅନୁଭବ ହୋଇଥାଏ। ବ୍ରାହ୍ମଣଙ୍କ ସେବା ଏବଂ ଜାୟିତ୍ରୀର ଚେରକୁ ବାହୁରେ ଧାରଣ କଲେ ରୋଗର ନିଦାନ ହୋଇଥାଏ। ଏହାପରେ ବିଶାଖା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୃହସ୍ପତି। ଯଦି ଜାତକ ବିଶାଖା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ସେହି ବ୍ୟକ୍ତି ସବୁବେଳେ ସର୍ବାଙ୍ଗ ପୀଡ଼ା ପାଇଁ ଦୁଃଖ ଅନୁଭବ କରିଥାଏ। ଘା ଇତ୍ୟାଦିର ରୋଗ ମଧ୍ୟ ଦେଖାଯାଇଥାଏ। ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା ଯଜ୍ଞ କଲେ ଶାନ୍ତି ହୋଇଥାଏ। ଏହାପରେ ଅନୁରାଧା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଶନି। ଯଦି ଜାତକ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ମଣିଷ ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା, ଦେହ କଷ୍ଟ ଇତ୍ୟାଦି ଲାଗି ରହିଥାଏ। ଚମେଲି କିମ୍ବା ଗୋଲାପ ଗଛର ମାଳକୁ ଧାରଣ କରିବେ କିମ୍ବା ସେହି ଗଛର ଚେରକୁ ମଧ୍ୟ ବାହୁରେ ଧାରଣ କଲେ ରୋଗର ନିଦାନ ହୋଇଥାଏ। ଏହାପରେ ଜ୍ୟେଷ୍ଠା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୁଧ। ଯଦି ଜାତକ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଦେହରେ ପିତ୍ତ ବଢ଼ିବା କାରଣରୁ ରୋଗ ଦେଇଥାଏ। ଦେହରେ କମ୍ପନ, ମନ ବ୍ୟାକୁଳତା, ଏକାଗ୍ରତା ହୋଇନଥିବା, କୌଣସି କାର୍ଯ୍ୟରେ ମନ ନ ଲାଗିବା। ଏଥିପାଇଁ ବ୍ରାହ୍ମଣକୁ କ୍ଷୀରି କିମ୍ବା ଖୁଆ ଲଡ଼ୁ ଦେଲେ କିମ୍ବା ବାହୁରେ ଚିରଚିଟା ଚେରକୁ ଧାରଣ କଲେ ବାଧାରୁ ମୁକ୍ତି ମିଳିଥାଏ। ଏହାପରେ ମୂଳା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି କେତୁ। ଯଦି ଜାତକ ମୂଳା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜାତକର ସନ୍ନିପାତ ଜ୍ୱର, ହାତ ଗୋଡ଼ ଥଣ୍ଡା ପଡ଼ିଯିବା, ରକ୍ତଚାପ, ପେଟ କିମ୍ବା ଗଳାରେ କଷ୍ଟ ଅନୁଭବ ହେବା। ଏଥିପାଇଁ 32ଟି କୂଅରୁ କିମ୍ବା ନଳକୂଅରୁ ପାଣି ଆଣି ସ୍ନାନ କଲେ ରୋଗର ନିଦାନ ହୋଇଥାଏ। ଏହାପରେ ପୂର୍ବାଷାଢ଼ା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଶୁକ୍ର। ଯଦି ଜାତକ ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ମଣିଷର ଦେହରେ କମ୍ପନ, ମୁଣ୍ଡବିନ୍ଧା ଏବଂ ସର୍ବାଙ୍ଗ ପୀଡ଼ା ମଧ୍ୟ ଦେଇଥାଏ। ଶ୍ୱେତଚନ୍ଦନର ଲେପନ, ଶୋଇବା ଗୃହରେ ସୁଗନ୍ଧିତ ପୁଷ୍ପ ରଖିବେ ଏବଂ କପା ଗଛର ଚେରକୁ ବାହୁରେ ଧାରଣ କଲେ ରୋଗର ନିରାକରଣ ହୋଇଥାଏ। ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଯଦି ଜାତକ ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜଏଣ୍ଟ ପେନ୍ ଅର୍ଥାତ୍ ଗଣ୍ଠି ଜନିତ ବ୍ୟଥା, ବାତ, ଅଣ୍ଟା ବ୍ୟଥା ଦେଇଥାଏ। ଏଥିରେ ମଧ୍ୟ କପା ଗଛର ଚେର ବାହୁରେ ଲଗାଇଲେ କିମ୍ବା ବ୍ରାହ୍ମଣକୁ ଭୋଜନ କରାଇଲେ ରୋଗର ନିଦାନ ହୋଇଥାଏ। ଏହାପରେ ଶ୍ରବଣା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକ ଶ୍ରବଣା ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଗୋଡ଼ର କଷ୍ଟ, ଚର୍ମ ରୋଗ ଦେଇଥାଏ। ପିତ୍ତ ଦୋଷ, ମନ ଅସ୍ଥିରତା, କୁଷ୍ଠାଦି ରୋଗ, ଧାତୁ କ୍ଷୟ ରୋଗ ଇତ୍ୟାଦି ମଧ୍ୟ ଦେଇଥାଏ। ଅପାମାର୍ଗ ଗଛର ଚେରକୁ ବାହୁରେ ଧାରଣ କଲେ ରୋଗର ନାଶ ହୋଇଥାଏ। ଏହାପରେ ଧନିଷ୍ଠା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯଦି ଜାତକରେ ଜନ୍ମ ଧନିଷ୍ଠା ନକ୍ଷତ୍ର ହୋଇଥାଏ, ତେବେ ମୂତ୍ରନଳୀ ରୋଗ, ଜ୍ୱର, ଶୁଖିଲା କାଶ କିମ୍ବା ଗୋଡ଼ ରୋଗ ଇତ୍ୟାଦି ଦେଇଥାଏ। ଗୋରା ବ୍ରାହ୍ମଣକୁ ଗୁଡ଼ ଦାନ କଲେ ରୋଗର ନାଶ ହୋଇଥାଏ। ଏହାପରେ ଶତଭିଷା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ରାହୁ। ଯଦି ଜାତକର ଜନ୍ମ ଶତଭିଷା ନକ୍ଷତ୍ରରେ ହୋଇଥାଏ, ତେବେ ଜନମୟ ଜନିତ ରୋଗ, ସନ୍ନିପାତ ଜ୍ୱର, ବାତପୀଡ଼ା, ନିଦ ନ ହେବା, ହୃଦୟ ରୋଗ, ଲିଗାମାଇଟ୍ ପ୍ରୋବ୍ଲେମ୍ ଅର୍ଥାତ୍ ଆଣ୍ଠୁ ଜନିତ ପ୍ରୋବ୍ଲେମ୍ ଆଦି ରୋଗ ଦେଖାଯାଇଥାଏ। ଯଜ୍ଞ ତଥା ବ୍ରାହ୍ମଣକୁ କ୍ଷୀର ଏବଂ ମିଠା ଖୁଆଇଲେ ରୋଗର ନିଦାନ ହୋଇଥାଏ। ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୃହସ୍ପତି। ଯଦି ଜାତକ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ବ୍ୟକ୍ତି ବାନ୍ତି ଏବଂ ମନର ବ୍ୟାକୁଳତା ଅଧିକ ଦେଖାଯାଇଥାଏ। ହୃଦୟ ବା ରକ୍ତଜନିତ ରୋଗ ମଧ୍ୟ ଦେଖାଯାଇଥାଏ। ଗୋଡ଼ର ଆଙ୍ଗୁଠି ମାଂସପେଶୀ ଉପରେ ସାମାନ୍ୟ ପ୍ରଭାବ ଦେଖାଯାଇଥାଏ। ଏହାର ନିରାକରଣ ପାଇଁ ଭୃଙ୍ଗରାଜ ବୃକ୍ଷର ଚେରକୁ ଧାରଣ କରିବେ। ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ଶନି। ଯଦି ଜାତକ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ବାତଜନିତ ରୋଗ, ଜଣ୍ଡିସ୍, ଉଦରଜନିତ ରୋଗ, ବାୟୁପୀଡ଼ା, ସ୍ନାୟୁ ରୋଗ ଦେଖାଦେଇଥାଏ। ଅଶ୍ୱତ୍ଥ ବୃକ୍ଷର ଚେରକୁ ଧାରଣ କଲେ ନିଦାନ ହୋଇଥାଏ। ଏହାପରେ ଅନ୍ତିମ ରେବତୀ ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୁଧ। ଯଦି ଜାତକ ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥାଏ, ତେବେ ଜ୍ୱର, ବାତ, ମତିଭ୍ରମ, ଗୋଡ଼ର ରୋଗ, ପେଟପୀଡ଼ା, ମାଦକ ଦ୍ରବ୍ୟ ସେବନ ଇତ୍ୟାଦି ଦେଖାଦେଇଥାଏ।
ଏହି ଅଶ୍ୱତ୍ଥ ବୃକ୍ଷର ଚେର ଧାରଣ କଲେ ମଧ୍ୟ ସମସ୍ୟା ସମାଧାନ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।